ଶୁଣ ଗୁଲୁଆ ଭାଇ, ସତ ହେଇଥିଲେ ଇଏ ବଡ଼ ସାଂଘାତିକ କଥା।
ଆମ ଭିତରେ ମେନ୍ ବଡ଼ ଡିଷ୍ଟର୍ବାନ୍ସ ହେଉଛି ଝିଅ। ମାନେ ଗୋଟେ ଝିଅ ଆଜ୍ଞା ସବୁ ସହିଯିବ, କେମିତି ଆଉ ଗୋଟେ ଝିଅକୁ କେମିତି ସହିପାରିବ କି? ଆପଣମାନେ ନିଜେ କୁହନ୍ତୁ। ଆପଣ ଯେତିକି ଲେଡ଼ିଜ୍ ମାନେ ଦେଖୁଛନ୍ତି, ଯେତିକି ଜେଣ୍ଟସ୍, ଯେତିକି ବି ଅଡ଼ିଏନ୍ସ ଆପଣମାନେ ଦେଖୁଛନ୍ତି, ଆପଣ କୁହନ୍ତୁ। ଠିକ୍ ଅଛି, ଏବେ ପରକ୍ରିୟା ପ୍ରତି ବହୁତ ଲିଗାଲ ହେଇଗଲା, ବଟ୍ କ'ଣ ସତରେ ଗୋଟେ ନାରୀ ଆଉ ଗୋଟେ ନାରୀକୁ ତା ମାନେ ସ୍ୱାମୀ ସାଥିରେ ଦେଖିପାରିବ? ମୁଁ ସବୁବେଳେ ଶୁଣିବି, ସେ ହୋଟେଲକୁ ଗଲେ, ଏ ହୋଟେଲକୁ ଗଲେ, ସେ ଝିଅ ପାଖକୁ ଗଲେ, ଏ ଝିଅ ପାଖକୁ ଗଲେ, କେଉଁ ଝିଅକୁ ମନାଲିରେ ଜ୍ୟାକେଟ୍ ଦେଲେ, କେଉଁ ଝିଅକୁ 4000 ଟଙ୍କା ଦେଲେ, କେଉଁ ଝିଅକୁ 5000 ଟଙ୍କା ଦେଲେ। ଆଜ୍ଞା, ମୁଁ ସବୁ ପ୍ରୁଫ୍ ପାଉଛି। ଆଜ୍ଞା, ମୋତେ ଅଲଗା ନ କରିକି ତମେ କେମିତି କେଉଁ ଝିଅ ପାଖକୁ ଯାଇପାରୁଛ? ଲାଜ ଲାଗୁନି? ମୁଁ ଅଛି ୟାର, ମୋତେ ବିଦା କରିଦିଅ। ମୋ ପାଖେ ଫଟୋ ପ୍ରୁଫ୍ ବି ଅଛି, ସିଏ କେତେବେଳେ କେଉଁ ଝିଅକୁ କୁଆଡ଼େ ଧରିକି ଯାଆନ୍ତି। ଯାଜପୁରର, କୋଣାର୍କର, ବାଲେଶ୍ୱରର, ବାରିପଦା, ମୟୂରଭଞ୍ଜର ବହୁତ ସାରା ଝିଅମାନଙ୍କର ଲିଷ୍ଟ ଅଛି।